ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମଙ୍ଗଳ ମହାଦଶା ଜନ୍ମଜାତକରେ ଯଦି ଆପଣଙ୍କର ଚାଲିଛନ୍ତି, ତାହେଲେ ଆପଣ ମଙ୍ଗଳ ମହାଦଶା ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ, ମଙ୍ଗଳ ମହାଦଶା ସମୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବ ଏବଂ ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ ବା କେଉଁ ବ୍ୟକ୍ତିବିଶେଷର ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ହେବେ ବା ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ସାହସିକତାର ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ସେନାପତି ବୋଲି କୁହାଯାଏ, ଚିଫ୍ କମାଣ୍ଡର, ଆର୍ମିର ଯିଏ ହେଡ଼୍ ସେ ହେଉଛନ୍ତି ମଙ୍ଗଳ। ରବି ହେଉଛନ୍ତି ରାଜା, ବୃହସ୍ପତି ହେଉଛନ୍ତି ରାଜପୁରୋହିତ, ଶୁକ୍ରଙ୍କୁ ଆମେ ମନ୍ତ୍ରୀ କହିଥାଉ, ବୁଧଙ୍କୁ ପଣ୍ଡିତ ବିଦ୍ୟାକାରକ ଗ୍ରହ କୁହାଯାଇଥାଏ, ରାଜକୁମାର କୁହାଯାଇଥାଏ, ଚନ୍ଦ୍ରମାଙ୍କୁ ରାଣୀ କହିଥାଉ। ତେଣୁ ଏଇ ଯେଉଁ ଜାତକରେ ମଙ୍ଗଳଙ୍କର ଭୂମିକା ଇଏ ସ୍ୱତନ୍ତ୍ର। ଯେଉଁମାନଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥାନ୍ତି, ସେମାନଙ୍କର ଆତ୍ମବଳ, ଆତ୍ମବିଶ୍ୱାସ ବହୁତ ଭଲ ଥାଏ। ଆପଣ ଯଦି ଇତିହାସକୁ ଦେଖିବେ, ଯେଉଁମାନେ ଡେୟାରିଂ ପର୍ସନାଲିଟି, ସାହସୀ ବ୍ୟକ୍ତି, ଯେଉଁମାନେ ଖେଳକୁଦରେ ଆଗରେ, ଯେଉଁମାନେ ନିର୍ଭୀକ, ଯେଉଁମାନେ ସୁଅ ପାଣି ସୁଅ ବହିଯାଉଛି ଏବଂ ସୁଅକୁ ମଧ୍ୟକୁ ଯାଇକିରି ସୁଅର ବା ସ୍ରୋତର ବିପରୀତ ଆଡ଼କୁ ପହଁରିକିରି ଯିବାର କ୍ଷମତା ଥାଏ ବା ସେ ବିଶ୍ୱାସ ଥାଏ, ସେମାନଙ୍କର ମଙ୍ଗଳ ଜାତକରେ ଉଚ୍ଚସ୍ଥ ଥାଏ। ଅର୍ଥାତ୍ ସୁଅର ବିପରୀତ ଅର୍ଥ ମୁଁ କହୁନାହିଁ ଯେ ପାଣିକି ଡେଇଁକିରି ଆଗକୁ ଯିବା, ଅର୍ଥାତ୍ ତାଙ୍କ ଭିତରେ କନଫିଡେଣ୍ଟ, ତାଙ୍କ ଭିତରେ ସାହସ, ଇଏ ହେଉଛି ମଙ୍ଗଳଙ୍କର କଥା। ମଙ୍ଗଳ ଜାତକରେ ଭଲ ଥିଲେ ଜଣେ ପୋଲିସ ଡିପାର୍ଟମେଣ୍ଟରେ, ଜଣେ ସେନା ବିଭାଗରେ, ଜଣେ ଏୟାରଫୋର୍ସରେ, ଏ ବିଭାଗରେ ଜଣେ କାର୍ଯ୍ୟରତ ହୋଇଥାଏ। ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ବିଷମ ପରିସ୍ଥିତିରେ ହାର ମାନେ ନାହିଁ, ଧୈର୍ଯ୍ୟ ତାର ବହୁତ ଥାଏ ଏବଂ ସ୍ପଷ୍ଟବାଦୀ ହୋଇଥାଏ, ଅପ୍ରିୟ ସତ୍ୟ କଥା ସ୍ପଷ୍ଟ କଥା କହିଥାଏ। ଏବଂ ମଙ୍ଗଳ ଯଦି ଆମେ ଦେଖିବା ଭୂମିକାରକ ଗ୍ରହ। ମଙ୍ଗଳ ମହାଦଶା ବା ଅନ୍ତର୍ଦଶା ସମୟରେ ଯଦି ମଙ୍ଗଳ ଭଲ ଥାନ୍ତି, ତାହେଲେ ଭଲ ଜମି ଖଣ୍ଡିଏ ବ୍ୟକ୍ତିବିଶେଷକୁ ମିଳିଥାଏ, ଭଲ ଭୂମିଟିଏ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ତାହେଲେ ଯଦି ଜନ୍ମଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥାଏ, ମିତ୍ର ଘରେ ଥାଏ, ଲଗ୍ନପତି ସହିତ ଯୁକ୍ତ ହୋଇଥାଏ, ଲଗ୍ନାଧିପତି ଏବଂ ମଙ୍ଗଳ ଯେଉଁ ଗ୍ରହ ମାନେ ପ୍ରଥମ ଭାବର ଅଧିପତି ହେଉଛି ଲଗ୍ନର ଅଧିପତି, ଏକ ନମ୍ବର ଘରର ଅଧିପତି, ଏବଂ ମଙ୍ଗଳ ଯଦି ମିତ୍ର ହୋଇଥାନ୍ତି ପରସ୍ପରର, ଜାତକରେ ଗୋଟେ ଚାର୍ଟ ଅଛି, ଯେଉଁ ଚାର୍ଟରେ ଆପଣ ଜାଣିପାରିବେ ଶତ୍ରୁ ମିତ୍ର, ଯଦି ମିତ୍ର ହୋଇଥାନ୍ତି ତାହେଲେ ଏପରି ସ୍ଥିତିରେ ଆପଣଙ୍କ ଭାଇଙ୍କ ସହିତ ବା ଭଉଣୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ଥାଏ। ଭାଇ ଭଉଣୀଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ କୋଅପରେସନ୍ ମଙ୍ଗଳ ଭଲ ଥିଲେ ପାଇପାରିଥାନ୍ତି। ତେଣୁ ମଙ୍ଗଳଙ୍କର ସ୍ୱରୂପ ଜାତକରେ ବା ମଙ୍ଗଳଙ୍କର ସ୍ଥିତି ଜାତକରେ ଭଲ ରହିବା ନିହାତି ଆବଶ୍ୟକ। ସେଇଭଳି ଭାବରେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଫିଲ୍ଡରେ ଜଣେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ତାର ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥିବା ଦରକାର। କାରଣ ମଙ୍ଗଳ ହେଉଛନ୍ତି ସର୍ଜରିକାଲ ଗ୍ରହ, ରକ୍ତକାରକ ଗ୍ରହ, ଚିକିତ୍ସା ବିଜ୍ଞାନର ଗ୍ରହ। ତେଣୁ ଚିକିତ୍ସା ବିଜ୍ଞାନ ପାଇଁ ମଧ୍ୟ ମଙ୍ଗଳର ଏଠି ଭୂମିକା ଯଥେଷ୍ଟ ଆବଶ୍ୟକ। ଜଣେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା ପାଇଁ ଚାହୁଁଛି, ଜଣେ OAS IAS ହେବା ପାଇଁ ଚାହୁଁଛି, ତାଙ୍କ ଜାତକରେ ରବି ଭଲ ସ୍ଥିତିରେ ଥିବା ଦରକାର। ଶନି ନ୍ୟାୟିକ ଗ୍ରହ, ନ୍ୟାୟ ଗ୍ରହ ଶନି ଭଲ ସ୍ଥିତିରେ ଥିବା ଦରକାର। ତା ସହିତ ମଙ୍ଗଳ ଯିଏ ଡେୟାରିଂ ଡିସିସନର ଗ୍ରହ, ସେ ମଧ୍ୟ ଭଲ ସ୍ଥିତିରେ ଥିବା ଦରକାର। ସେଭଳି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଭଲ ସଫଳତା ପାଉଛନ୍ତି, ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣୁଛନ୍ତି, ଭଲ କ୍ରୀଡ଼ାବିତ୍, କ୍ରିକେଟର ହୁଅନ୍ତୁ, ଚେସ୍ ପ୍ଲେୟାର ହୁଅନ୍ତୁ, ଭଲିବଲ ହୁଅନ୍ତୁ, ସୁଇମର ହୁଅନ୍ତୁ, ବ୍ୟାଡ଼ମିଣ୍ଟନରେ ଭଲ କରନ୍ତୁ, ଯେ ଏନି ଟାଇପ୍ ଅଫ୍ ଗେମ୍, ସେଥିରେ ଯଦି ଆପଣ ସକ୍ସେସ୍ ପାଉଛନ୍ତି, ତାମାନେ ଆପଣ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଅଛି। Indian Air Force, army department, police ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କୌଣସି ରିସ୍କି ଜବ୍ରେ ଆପଣ କାମ କରୁଛନ୍ତି, ତାମାନେ ମଙ୍ଗଳ ଆପଣଙ୍କ ଭଲ ସ୍ଥିତିରେ ଅଛି, ସେଟା ରିସ୍କ ନେବାର କାପାସିଟି ଅଛି ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଉଛନ୍ତି। ରକ୍ତକାରକ ଗ୍ରହ ଯେଉଁ କଥା କହିଲି ମଙ୍ଗଳ ଚିକିତ୍ସା ବିଜ୍ଞାନର ଗ୍ରହ, ତେଣୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସଫଳତା ପାଇବା। ବିଶେଷ କରି IPS related ଯେଉଁ ଜବ୍ ଗୁଡ଼ିକ ରହିଲା, IPS ଚାକିରି, ସେଥିରେ ମଙ୍ଗଳ ତ ନିଶ୍ଚୟ ହିଁ ଭଲ ସ୍ଥିତିରେ ଥିବା ଦରକାର। ଦେଲେ ଆପଣ SP, DSP ଏଇ ର୍ୟାଙ୍କର କାମ କରିବେ ଏବଂ ଭଲ ସେଥିରେ ଶୁଭଫଳ ପାଇବେ।
ମଙ୍ଗଳ ସାଧାରଣ ଭାବରେ ଜାତକରେ ଚନ୍ଦ୍ରଯୁକ୍ତ ହେଇଥିଲେ, ବୃହସ୍ପତି ଯୁକ୍ତ ହେଇଥିଲେ, ରବିଯୁକ୍ତ ହେଇଥିଲେ ଏହାକୁ ଆମେ ବହୁତ ଶୁଭ କହିଥାଉ ଏବଂ ମଙ୍ଗଳଙ୍କ ଶକ୍ତି ବଢ଼ିଯାଇଥାଏ ଏବଂ ମଙ୍ଗଳ ସେଠି ଅତି ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ଜାଣିନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସାର୍। ସାର୍, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିଶ୍ଚୟ ଆମେ ପୁଅଙ୍କ ବିଷୟରେ କହିବା, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ଗଦାଧର ଦଣ୍ଡପାଟ, ଘର ବାଲେଶ୍ୱର ରୂପସା।
ବାଲେଶ୍ୱର ରୂପସାରେ ଘର।
ଆଉ
ନାଁଟା କ'ଣ କହିଲେ ଆପଣଙ୍କର?
ମୋ ନାଁ ହେଉଛି ଗଦାଧର ଦଣ୍ଡପାଟ, ପୁଅ ନାଁ ଚନ୍ଦ୍ରଶେଖର ଦଣ୍ଡପାଟ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁ ଗଦାଧର, ପୁଅଙ୍କ ନାଁ ଚନ୍ଦ୍ରଶେଖର।
ତାର ଡେଟ୍ ଅଫ୍ ବାର୍ଥଟା ହେଉଛି 29/7/1999।
କୁହନ୍ତୁ, ଗୋଟେ ମିନିଟ୍ ଟିକେ ରୁହନ୍ତୁ। ପୁଅର କ'ଣ କହିଲେ ଆଉ ଥରେ ଧୀରେ ଧୀରେ କୁହନ୍ତୁ, ଶୁଣାଯାଉନି କ୍ଲିଅର। 29
29/7/1999।
29 ଜୁଲାଇ 1999, ଠିକ୍ ଅଛି।
ନା, 29/7 ସାର୍, ଅଗଷ୍ଟ।
29/8, ତାହେଲେ 29/8 1999।
ଆଜ୍ଞା ସାର୍, 1999।
ଆଚ୍ଛା, ଠିକ୍ ଅଛି। ଜନ୍ମ ସମୟ?
ଭୋର 4:10 ସାର୍।
ଭୋର 4:10, ମାନେ ସକାଳ ହେଲେ କ'ଣ 29 ହେଉଛି?
ସକାଳ ହେଲେ 30 ହବ।
30 ହେବ। ଆଚ୍ଛା, ଜନ୍ମସ୍ଥାନ ହେଉଛି କେଉଁଠି?
ଆଜ୍ଞା,
ବାଲେଶ୍ୱର।
ବାଲେଶ୍ୱର ସାର୍।
ବାଲେଶ୍ୱର, ସକାଳ ହେଲେ 30 ହେବ କହୁଛନ୍ତି, ଠିକ୍ ଅଛି।
ଆଜ୍ଞା ସାର୍।
ମାନେ ପୁଅ ଆପଣଙ୍କର ବାତ୍ୟା ବର୍ଷ ଜନ୍ମ, ଆଉ କ'ଣ ଅକ୍ଟୋବରରେ ତ ବାତ୍ୟା ହେଲା,
ହଁ ସାର୍, ଆଜ୍ଞା, ସେଇ ଟାଇମ୍ରେ ହେଇଥିଲା।
ସିଏ ତା ପୂର୍ବରୁ ଜନ୍ମ ଆଉ କ'ଣ।
ରବିବାର ଦିନ ଭୋର ହେଇଥିଲା, ସେଦିନ ରବିବାର ଥିଲା, ରବିବାର ଦିନ ଭୋର 4:10ରେ ହେଇଥିଲା।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ଆମେ ପୁଅଙ୍କର ରାଶି ନକ୍ଷତ୍ର ଜାଣିନେବା।
ଆଜ୍ଞା।
ଆପଣଙ୍କର ମାନେ ରବିବାର ସକାଳ ହେଲେ ସୋମବାର ହେବ, ଏ ତ?
ହଁ ସାର୍।
ରେବତୀ ନକ୍ଷତ୍ର, ମୀନ ରାଶି ପୁଅର। ଜାଣିଛନ୍ତି ମୀନ ରାଶି ବୋଲି?
ଆଜ୍ଞା, ହଁ ଆଜ୍ଞା।
ମୀନ ରାଶି ଏବଂ କର୍କଟ ଲଗ୍ନ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ସିଏ 2022ରେ ବିଟେକ୍ କମ୍ପ୍ଲିଟ୍ କଲା ଗୁଣପୁର ରାୟଗଡ଼ାରୁ, କମ୍ପ୍ୟୁଟର ସାଇନ୍ସରେ।
ଆଜ୍ଞା। ଆଚ୍ଛା, ବହୁତ ବହୁତ ଭଲ। ତାପରେ?
ତାପରେ ସାର୍, ତାର ପ୍ଲେସମେଣ୍ଟ ହେଇଥିଲା ପୁନେରେ।
ହଁ।
ପୁନେରେ ପ୍ଲେସମେଣ୍ଟ ହେଲା ପରେ କୋଭିଡ ଟାଇମରେ ସେ ପଳେଇ ଆସିଥିଲା ଘରକୁ।
ଆଚ୍ଛା।
ତାପରେ ସାର୍ ଆଉ ପ୍ଲେସମେଣ୍ଟ କିଛି ହଉନି।
ଆଚ୍ଛା।
ଆଉ କେମିତି କଣ ସାର୍ ତାର ପ୍ଲେସମେଣ୍ଟ ହବ, ଚାକିରି ଅଛି କି ନା?
ଆଚ୍ଛା, ମାନେ କୋଭିଡ଼ ପିରିୟଡ଼ ଠାରୁ ସେ ବର୍ତ୍ତମାନ ଜବଲେସ୍ ହେଇକିରି ଅଛି ନାଇଁ? ଠିକ୍ ଅଛି।
ଆଜ୍ଞା।
ତାର ଜାତକ ଆମେ ଦେଖିବା। ତାର ଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ। ଲଗ୍ନରେ ଶୁକ୍ର ଏବଂ ରାହୁ ରହିଛନ୍ତି। କର୍ମାଧିପତି ଯିଏ ମଙ୍ଗଳ, ସେ ଜାତକରେ ଷଷ୍ଠ ସ୍ଥାନ ସିକ୍ସ ହାଉସ୍ରେ ଅଛନ୍ତି। ଶୁକ୍ର ରାହୁ ଲଗ୍ନରେ ଥିବାରୁ ଏବଂ ଦଶମରେ ନିଚସ୍ଥ ଶନି ବୃହସ୍ପତି ଯୁକ୍ତ ହୋଇଥିବାରୁ, ବିଶେଷ କରି ନିଚସ୍ଥ ଶନି ଦଶମରେ ଥିବାରୁ କର୍ମକ୍ଷେତ୍ରରେ ଯେତିକିଟା ତାକୁ ସୁଇଟେବୁଲ୍ ରେଜଲ୍ଟ ମିଳିବା କଥା ସେଭଳି ତାକୁ ରେଜଲ୍ଟ ମିଳୁନାହିଁ। ଜନ୍ମ ବେଳକୁ ବୁଧ ମହାଦଶାରେ ପିଲା ଜନ୍ମଗ୍ରହଣ କରିଥିଲା। ବୁଧ ପରେ କେତୁ, କେତୁ ପରେ ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଚନ୍ଦ୍ର। 30/1/2024ରୁ 1/10/2025 ପର୍ଯ୍ୟନ୍ତ ଶୁକ୍ରରେ ଚନ୍ଦ୍ର ଚାଲିବେ, 1 ଅକ୍ଟୋବର 2025 ପର୍ଯ୍ୟନ୍ତ, ଏବଂ 1 ଅକ୍ଟୋବର 2025ରୁ 30/11/2026 ପର୍ଯ୍ୟନ୍ତ ଜାତକରେ ମଙ୍ଗଳ ଚାଲିବେ, ଶୁକ୍ରରେ ମଙ୍ଗଳ। ତେଣୁ ମୋର ଗୋଟେ ଆପଣଙ୍କର ପ୍ରଶ୍ନ, ଏଇ ପୁଅର ଚାକିରି କଥା ତ ମୁଁ କହିବି, କିନ୍ତୁ ପୁଅ ଜାତକରୁ ମୁଁ ଯେତିକି ଦେଖୁଛି 2024 ମସିହା ଫେବୃଆରୀ ମାସ ପରେ, ମାନେ ଗତ ବର୍ଷ ଫେବୃଆରୀ ଠାରୁ ବର୍ତ୍ତମାନ ଭିତରେ ଆପଣଙ୍କ କଥା କହୁଛି, ଆପଣ କିଛି ଘର ତିଆରି କରିବା, ଘର କିଛି ମଡ଼ିଫାଇ କରିବା, ରିପେୟାରିଂ କରିବା ବା ଜମି କିଣିବା, ଏଭଳି କିଛି କାମ ଆପଣ କରିଛନ୍ତି କି?
ଆଜ୍ଞା। ହଁ, ଆ ଭିତରେ ସାର୍ କିଛି ମୁଁ କରିପାରି ନାହିଁ।
କିଛି ଚିନ୍ତାଧାରା ଅଛି କି ଗୋଟେ ଜମି କିଣିବେ କି ଘର କରିବେ, ଏମିତି କିଛି ଭାବୁଛନ୍ତି ଏଇ ଭିତରେ 6 ମାସ ବର୍ଷ?
ନା ସାର୍, ସେମିତି କିଛି ନାହିଁ ସାର୍।
ଆଚ୍ଛା, କିଛି ନାହିଁ, ତା ଚାକିରି ପାଇଁ ବ୍ୟସ୍ତ।
ଚାକିରି ପାଇଁ ଆମେ ସବୁବେଳେ ବ୍ୟସ୍ତ ରହୁଛୁ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଆପଣ ନିଜେ କ'ଣ କରୁଛନ୍ତି?
ମୋର ସାର୍ ଗୋଟେ ଛୋଟିଆଟେ କୋଚିଂ ସେଣ୍ଟର ଅଛି ସାର୍।
କୋଚିଂ ସେଣ୍ଟର। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ କୋଚିଂ ସେଣ୍ଟର ଅଛି ତାକୁ କିଛି ଆପଣ ଚେଞ୍ଜ କଲେ କି? ଯେଉଁ ଜାଗାରେ ଥିଲା ତାକୁ ଆଉ ଗୋଟେ ଜାଗାକୁ ନେବା, ଏଭଳିଆ କିଛି ପ୍ଲେସ୍ ଚେଞ୍ଜ କରିଛନ୍ତି, କିଛି କରିଛନ୍ତି କି?
ନା। ନା ସାର୍, କିଛି ଚେଞ୍ଜ କରିନି।
କିନ୍ତୁ ଆପଣଙ୍କ ଜାତକରେ ଦେଖାଉଛି 100% ଆପଣଙ୍କର 1 ଅକ୍ଟୋବର 2025 ପୂର୍ବରୁ ବା ଏଇ 25 ମସିହା ଶେଷ ସୁଦ୍ଧା ଆପଣ ଗୋଟେ ଘର କାମ କରିବେ। ଯେଉଁ ଘର ଆପଣଙ୍କର ଅଛି ସେଠି କିଛି ରିପେୟାରିଂ ହେଉ, ଘର କାମ ହେଉ, ନୂଆ ଘର ହେଉ ବା ଜାଗା କିଣିବେ, ଏଭଳି କଥା ଆପଣଙ୍କର ଦେଖାଉଛି। ଏବଂ ଦ୍ୱିତୀୟ କଥା ଆପଣ କରିବେ ଏଜ୍ ଏ ଫାଦର, ପିଲା ଜାତକରୁ ବାପା ହିସାବରେ ଆପଣ କରିବେ। ଏବଂ ପିଲାର ଜାତକରେ ଯଦି ମୁଁ ଦେଖିବି କର୍ମ କଥା, ତାହେଲେ କର୍ମଯୋଗ ତା ଜାତକରେ 2000, ମନେ ରଖନ୍ତୁ, 25 ମସିହା ନଭେମ୍ବର ମାସ 22 ତାରିଖ ଠାରୁ, ଆପଣ ସମୟ ଟିପି ରଖନ୍ତୁ, 22 ନଭେମ୍ବର 2025 ଠାରୁ 17/8/2026 ପୂର୍ବରୁ, 17 ଅଗଷ୍ଟ 2026 ମଧ୍ୟରେ ବା ତା ପୂର୍ବରୁ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିବ ଏବଂ ଯେଉଁ IT ଫିଲ୍ଡରେ କାମ କରୁଥିଲା, ସେ IT ଫିଲ୍ଡରେ କାମ ସେ ପାଇବ।
ଆଜ୍ଞା।
ଏବଂ ଆପଣଙ୍କର କିଛି ସର୍ଟ ଟର୍ମ IT course ଅଛି ହାୟର ଲେବୁଲର, ତାକୁ ପିଲା ବର୍ତ୍ତମାନ କଣ୍ଟିନ୍ୟୁଟି କରିବା ଭଲ ଯଦି କିଛି।
ସାର୍, ସେ ଚାହୁଁଛି ଏମଟେକ୍ କରିବା ପାଇଁ ଚାହୁଁଛି। ଦିଟା ଜିନିଷ ଚାହୁଁଛି। ସେ କହୁଛି ମୁଁ MBA କରିବି, ନହେଲେ ଏମଟେକ୍ କରିବି। MBA କରିବା ପାଇଁ ସାର୍ ମୋ ପାଖରେ ପଇସା ନାହିଁ।
ଆଚ୍ଛା ଆଚ୍ଛା
ଏମଟେକ୍ କରିବା ପାଇଁ ସେ ଚାହୁଁଛି।
ତାହେଲେ ଏମଟେକ୍ କରୁ, କୌଣସି ଅସୁବିଧା ନାହିଁ, ବହୁତ ଭଲ ରହିବ। କାରଣ ବର୍ତ୍ତମାନ ଏମଟେକ୍ କଲେ ମଧ୍ୟ ତା ଫ୍ୟୁଚର୍ ତା ପାଇଁ ଭଲ ରହିବ ଏବଂ କ୍ୟାରିୟର ବି ଭଲ ରହିବ। ଗୋଟିଏ କଥା ଆପଣ ଅପେକ୍ଷା କରନ୍ତୁ, ମୋ ଜାଣିବାରେ ଜବ୍ ସେ ପାଇଯିବ। ଯେଉଁ କଥା କହିଲେ ଆପଣଙ୍କୁ, ଆଗାମୀ ଆପଣଙ୍କର ନଭେମ୍ବର ପରଠାରୁ ତାର କର୍ମଯୋଗ ରହିଛି, ତେଣୁ ଜବ୍ ସେ ପାଇଯିବ। ତେଣୁ ଯଦି ଜବ୍ ସେ ପାଇଗଲା, ତାହେଲେ ଜବ୍କୁ ପ୍ରଥମ ପଳେଇଯିବାଟା ଭଲ ଏବଂ ବହୁତ ସେଠି ସମ୍ଭାବନା 100% ଅଛି ସେ ଜବ୍ ପାଇବାର। କୌଣସି କାରଣରୁ ଯଦି ସେ ଚାହୁଁଛି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାକୁ, ତାହେଲେ ହାୟର ଷ୍ଟଡି ମଧ୍ୟ କରୁ, ଏଇଟା ବି ତା ପାଇଁ ଭଲ। ଏବଂ ଯଦି ବର୍ତ୍ତମାନ ହାୟର ଷ୍ଟଡି କରିବ, ତାହେଲେ ଜବ୍ଟା ଯେହେତୁ ହାୟର ଷ୍ଟଡି କରିବ, ଆଉ ଜବ୍ କରିପାରିବନି। ଫର୍ଦର ଜବ୍ ଫର୍ଦର ଜବ୍ ଟାଇମ୍ ତା ପାଇଁ ଟିକେ ଲେଟ୍ ହେଇଯିବ, ଯେଉଁଟାକି 2028 ପରେ ସେ ଜବ୍ ପାଇବ।
ଦରକାର।
ବର୍ତ୍ତମାନ ଯଦି ଜବ୍ ନ ପାଇବ, ତାହେଲେ 28 ପରେ କରିବ। ତେଣୁ ଯଦି 28 ପର୍ଯ୍ୟନ୍ତ ଧୈର୍ଯ୍ୟ ଅଛି, ତାହେଲେ ବର୍ତ୍ତମାନ ଜବ୍ କରିବା ଦରକାର ନାହିଁ, ହାୟର ଷ୍ଟଡି କରୁ। ଯଦି ତାର ଜବ୍ କରିବା ପାଇଁ ମନ ଅଛି, ତାହେଲେ ହାୟର ଷ୍ଟଡିକୁ ଛାଡ଼ିକିରି ଏବେ ଯେଉଁ ଟାଇମ୍ ଦେଲି, ଜବ୍ ଯେଉଁ ସମୟରେ ମିଳିବ ସେଇ ସମୟରେ ଜବ୍ କରୁ।
ସାର୍, ଏଇ କମ୍ ହେଇଯିବ ନା?
ହଁ, ନିଶ୍ଚୟ, ଯେଉଁ ଟାଇମ୍ ଦେଲି ସେ ଟାଇମ୍ ଭିତରେ ହେଇଯିବ। ଧନ୍ୟବାଦ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ମଙ୍ଗଳ ଗ୍ରହଙ୍କର ଆମ ଜାତକ, ଆମ ଜୀବନ ଉପରେ ପ୍ରଭାବ। ଯେଉଁ କଥା ଆପଣମାନେ ଜାଣିଲେ, ମଙ୍ଗଳ ହେଉଛନ୍ତି ସେନାପତି, ମଙ୍ଗଳ ଭାତୃକାରକ ଗ୍ରହ, ଭୂମିକାରକ ଗ୍ରହ, ମଙ୍ଗଳ ହେଉଛନ୍ତି ସାହସ, ଉର୍ଜା ଶକ୍ତିର ଗ୍ରହ। ଜଣେ ଚିକିତ୍ସା ବିଜ୍ଞାନ ଫିଲ୍ଡରେ ଯାଆନ୍ତୁ, ଇଭିନ୍ ଜଣେ ଆପଣଙ୍କର IAS, IPS ଲାଇନ୍ରେ ଯାଆନ୍ତୁ, ଜଣେ ସେନା ବିଭାଗରେ ଜବ୍ ପାଇଁ ଯାଆନ୍ତୁ, ଜଣେ ଟେକ୍ନିକାଲ ଫିଲ୍ଡରେ ମଧ୍ୟ କାମ କରିବା ପାଇଁ ଚାହାନ୍ତୁ, ସେଥିରେ ମଧ୍ୟ ମଙ୍ଗଳଙ୍କ ସ୍ଥିତି ଭଲ ଥିବା ଆବଶ୍ୟକ। ମଙ୍ଗଳ ରାହୁ ସହିତ ଯୁକ୍ତ ହେଲେ ଶାସ୍ତ୍ର କହେ ନ ଅମଙ୍ଗଳୀ ମଙ୍ଗଳ ରାହୁ ଯୁତେ। ଯଦି ମଙ୍ଗଳଙ୍କର ଅଶୁଭ ପ୍ରଭାବ ଥାଏ, ତାହେଲେ ରାହୁଯୁକ୍ତ ହେଲେ ନ ଅମଙ୍ଗଳୀ, ଏଠି ଅମଙ୍ଗଳ ହୁଏ ନାହିଁ, ମଙ୍ଗଳର ଅଶୁଭତ୍ୱ ଖଣ୍ଡନ ହୁଏ, ରାହୁଙ୍କର ମଧ୍ୟ ଅଶୁଭତ୍ୱ ଖଣ୍ଡନ ହୁଏ। ମାତ୍ର ସେଇ ମଙ୍ଗଳ ଯଦି ଶନି ସହିତ ଯୁକ୍ତ ହୁଏ, ମଙ୍ଗଳ ଶନି ଏକାଠି ଥାଆନ୍ତି, ତାହେଲେ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ, ଯାହାକି ଜାତକ ପାଇଁ କ୍ଷତିକାରକ। ସେଭଳି ମଙ୍ଗଳ ବୁଧ ଏକତ୍ର ଥିଲେ ଇଏ ଜାତକ ପାଇଁ ମଧ୍ୟ ନକାରାତ୍ମକ, କାରଣ ମଙ୍ଗଳ ବୁଧ ତାତ୍କାଳିକ ଶତ୍ରୁ, ଇଏ ମଧ୍ୟ କ୍ଷତିକାରକ ହୋଇଥାଏ। ତେଣୁ ମଙ୍ଗଳଙ୍କର ପୋଜିସନ୍ ଜାତକରେ ଭଲ ରହିବା ନିହାତି ଆବଶ୍ୟକ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତି ବିଶେଷଙ୍କୁ ଶୁଭଫଳ ପ୍ରଦାନ କରିବ? ଦେଖନ୍ତୁ, ଯଦି ଆପଣ ଜନ୍ମ ହୋଇଛନ୍ତି ମେଷ ଲଗ୍ନରେ, ମେଷ ଲଗ୍ନର ମାଲିକ ହେଉଛନ୍ତି ମଙ୍ଗଳ। ମେଷ ଏବଂ ବିଛା ଏଇ ଦୁଇଟା ଘର ହେଉଛି ମଙ୍ଗଳଙ୍କର ଘର ବା ମଙ୍ଗଳଙ୍କ ରାଶି। ତେଣୁ ଯଦି ଆପଣ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ କର୍କଟ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ସିଂହ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ଧନୁ କିମ୍ବା ମୀନ ଲଗ୍ନରେ ଜନ୍ମ ହୋଇଛନ୍ତି ବା ଆପଣଙ୍କର ଏଇ ସମସ୍ତ ଲଗ୍ନ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ଯୋଗକାରକ। ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମଧୁସ୍ମିତା କହୁଛି।
ମଧୁସ୍ମିତା କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି? କେଉଁ ଜାଗାରୁ?
ଜଳେଶ୍ୱର।
ଜଳେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଳେଶ୍ୱର। ଆଚ୍ଛା, କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ପୁଅଙ୍କ ନାଁ କୁହନ୍ତୁ।
ଶ୍ରୀକୁମାର ରଥ।
ଶ୍ରୀକୁମାର ରଥ।
ଆଜ୍ଞା।
ଆଚ୍ଛା, ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ ଭାବରେ କୁହନ୍ତୁ।
21/4/2006।
21/4?
ଆଜ୍ଞା।
ଏପ୍ରିଲ?
2006।
ଏପ୍ରିଲ ତ?
ଆଜ୍ଞା।
ହଁ, 2006। ଟାଇମ୍ କୁହନ୍ତୁ।
ସନ୍ଧ୍ୟା।
କ'ଣ ସନ୍ଧ୍ୟା?
ସନ୍ଧ୍ୟା 7ଟା।
ସନ୍ଧ୍ୟା 7 ଘଣ୍ଟା। ଜନ୍ମସ୍ଥାନ କେଉଁଠି?
ଜଳେଶ୍ୱର ହସ୍ପିଟାଲ।
ଆଚ୍ଛା, କ'ଣ ପ୍ରଶ୍ନ ଅଛି ପୁଅ ବିଷୟରେ?
ତାର ପାଠ ଆଉ ଭବିଷ୍ୟତ କେମିତି ରହିବ, ଆଉ ଦେହ ସବୁବେଳେ ଖରାପ ରହୁଛି।
ଆଚ୍ଛା, ପୁଅଙ୍କର ପ୍ରଥମେ ଆମେ ରାଶି ନକ୍ଷତ୍ର ଜାଣିବା। ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ତୁଳା ଲଗ୍ନ। ତୁଳା ଲଗ୍ନ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଠିକ୍ ଅଛି? ଏବଂ ଜାତକରେ ମୁଁ ଦେଖୁଛି ତାର ଜାତକ ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛି ଏବଂ ଭାଗ୍ୟସ୍ଥାନରେ ମଙ୍ଗଳ ବସିଗଲେ। ଭାଗ୍ୟାଧିପତି ଭାଗ୍ୟସ୍ଥାନରେ ବସିଲେ ମାନେ ଆପଣଙ୍କର ମିଥୁନ ଘରେ ମଙ୍ଗଳ ବସିଗଲେ, ଯାହାକି ଶତ୍ରୁ ଘର ବସିଗଲେ, ଯେଉଁଟାକି ନବମ ସ୍ଥାନ, ଭାଗ୍ୟସ୍ଥାନ। ଏବଂ ତାର ଯିଏ ଅଧିପତି ବୁଧ, ଭାଗ୍ୟାଧିପତି, ସିଏ ନୀଚ ହୋଇଗଲେ। ଆପଣଙ୍କର ମୀନ ରାଶିରେ ବୁଧ ନୀଚ ହୋଇଗଲେ, ରାହୁ ସହିତ ଯୁକ୍ତ ହୋଇଗଲେ। ଗୋଟେ କଥା କହିବି, ଆପଣ କଷ୍ଟ କରିବେ, ମାନେ ଦୁଃଖ କରିବେନି। ଏ ପିଲାର ଦେଖିବେ ତାର ମାନେ ଟ୍ୟାଲେଣ୍ଟ ଯାହା ଅଛି, ପରିଶ୍ରମ ଯାହା କରୁଛି, ସେଇ ହିସାବରେ ତା ଜୀବନରେ ସେ ଫଳ ପାଉନି। ଏବଂ ବେଳେବେଳେ ଆପଣଙ୍କୁ ଫିଲ୍ ହେଉଛି, ବିଶେଷ କରି ପିଲା ବେଶୀ ଫିଲ୍ କରୁଥିବ ଯେ ମୁଁ ତ ପଢ଼ିଲି, ଏ କଲି, ତଥାପି ମୋତେ କାହିଁ ରେଜଲ୍ଟ ମିଳିଲାନି। ମାନେ ସବୁବେଳେ କିଛି ନା କିଛି ଅସୁବିଧା ତା ସହିତ ଘଟୁଛି। ଠିକ୍ ପରୀକ୍ଷା ଦେବାକୁ ଥିବ, ଦେହ ଖରାପ ହେଇଯିବ ଅଳ୍ପ ଦିନ। ଠିକ୍ ପରୀକ୍ଷା ଚାଲିଥିବ, ଦେହ ଖରାପ ହେଇଯିବ। ଜାଣିଥିବ, ଶୁଣିଥିବ, ପାଠ ଲେଖିଥିବ, ପରେ ସମୟରେ ସେ ଜାଣିବ ସେଟା ତାର ରେଜଲ୍ଟ ସେତିକି ଆସିନି। ଆସି କାଉଣ୍ଟ କରିବ ଯେ ମୋତେ 85% ମିଳିବ କି 80% ମିଳିବ, ଦେଖିଲା ବେଳକୁ ଆହୁରି କମିଯାଇଥିବ। ତ ତା ସାଙ୍ଗରେ ଦେଖିବେ ବହୁତ ବାଧା ଆସୁଛି। ବେଳେବେଳେ ଲାଗୁଛି ତା ଭାଗ୍ୟ ତାକୁ ସାଥ ଦେଉନି। ଏମିତିଆ ଫିଲ୍ କରୁଛନ୍ତି ନା ନାହିଁ, ମୋତେ କୁହନ୍ତୁ।
ଆଜ୍ଞା, ସେ ତ ଜମା ବି ପାଠ ପଢା ଦଉନି।
ହଁ, ଆଉ ଯାହା ବି ପଢ଼ିବ ଭୁଲିଯିବ। ମେମୋରି ପୁରା କମ୍, ବୁଝିପାରୁଛନ୍ତି? ଏବେ କ'ଣ ସେ 10th ପରୀକ୍ଷା ଦେଇସାରିଲାଣି?
ଆଜ୍ଞା, 10th ପରୀକ୍ଷା ଦେଇସାରିଛି, +2।
+2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? Second year.
ଆଜ୍ଞା।
ତାହେଲେ ତ ତା ପାଇଁ ଏଇଟା ନିର୍ଣ୍ଣାୟକ ବର୍ଷ। ତେଣୁ କାହିଁକିନା ଆପଣଙ୍କର 10th ପର୍ଯ୍ୟନ୍ତ କ'ଣ ପଢ଼ୁଛନ୍ତି ସେ ପ୍ରାୟ ସେଇଟା କେଉଁ ଜାଗାରେ ଦେଖାଯାଉନି ମାର୍କସିଟ୍, କିନ୍ତୁ +2 ଠାରୁ ହିଁ ଆପଣ ମାର୍କସିଟ୍ ଆରମ୍ଭ ହେଉଛି ବା ତାର କେତେ ପରସେଣ୍ଟ ରହିଲା, ତାପରେ କେଉଁ ଲାଇନ୍ରେ ଯିବ, ସେଠି ପାଇବ କି ନାହିଁ, ସେ ଲାଇନ୍ରେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବ କି ନାହିଁ, ଏଇସବୁ ଜିନିଷ +2 ଠାରୁ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ତାର ବର୍ତ୍ତମାନ ଗ୍ରହ ସ୍ଥିତି ଯାହା ଦେଖୁଛି, ସେ ବହୁତ ବିଚଳିତ ହେବ, ବହୁତ ସାଙ୍ଗସାଥି ପ୍ରିୟ ହେବ, ଅସ୍ଥିର ହେବ। ଦେହ ତ ଆପଣ ପ୍ରଥମରୁ ମୋତେ କହିଲେ ତାର ବହୁତ ଖରାପ, ଜାତକରୁ ବି ଦେଖୁଛି ସ୍ୱାସ୍ଥ୍ୟ ଖରାପ ରହିବ ସବୁବେଳେ, ଥଣ୍ଡା ଦୋଷ, ଥ୍ରୋଟ୍ ଇନଫେକ୍ସନ୍, ପେଟ ସମସ୍ୟା, ଏସବୁ ଜିନିଷ ଦେଖାଦେବ। ଏବଂ ହଁ, ମୁଣ୍ଡ ବିଚଳିତ ହେବ, ପେନ୍ ହେବ, ବହୁତ ସମୟରେ ବିନ୍ଧା ହେବ।
ତାର ମୁଣ୍ଡ ପ୍ରୋବ୍ଲେମ ହଉଛି।
ଏବଂ ରାହୁ ମହାଦଶା ବର୍ତ୍ତମାନ ଚାଲୁଥିବାରୁ ଏବଂ ରାହୁରେ ପର୍ଟିକୁଲାର ବର୍ତ୍ତମାନ ଯଦି ଦେଖିବା ତାହେଲେ ବୃହସ୍ପତି ଚାଲୁଥିବାରୁ, ବୃହସ୍ପତି ରାହୁ ଚାଲିଲେ ତାକୁ କୁହନ୍ତି ଗୁରୁଚଣ୍ଡାଳ ଦୋଷ, ସେ ଯୋଗ ଚାଲୁଥିବାରୁ ଜାତକରେ ଆଉ ତୁଳା ଲଗ୍ନ ପାଇଁ ବୃହସ୍ପତି ମଧ୍ୟ କ୍ଷତିକାରକ ହେଉଥିବାରୁ ଆପଣଙ୍କୁ 25/4/26 ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବାର ଅଛି। ଆଉ ଦୁଃଖ କଥା ହେଉଛି 25/4/26 ଭିତରେ ହିଁ +2 ପରୀକ୍ଷାଟା ତାର ପଡ଼ିବ, ଫାଇନାଲ୍ ଇୟର୍। ତେଣୁ ପଢ଼ା ତାର ବହୁତ କମିଯିବାର ଦେଖାଦେଉଛି। ତେଣୁ ବିଦ୍ୟାରେ ଉନ୍ନତି ପାଇଁ ଏବଂ ପଢ଼ାପଢ଼ିରେ ତାର ଶୁଭଫଳ ପ୍ରାପ୍ତି ପାଇଁ, ଉଚ୍ଚ ବିଦ୍ୟା +2ରେ ଭଲ ନମ୍ବର ଆଣିବା ପାଇଁ ତାକୁ ଆପଣ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଯାହାକୁ ଆମେ କହୁ ଏମରାଲ୍ଡ, ତାକୁ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦିରେ 6ରୁ 7 ରତି ମଧ୍ୟରେ ପିନ୍ଧିବା ପାଇଁ ଦିଅନ୍ତୁ। ଗୋଟେ ବେଲ ଗଛ, ବହୁତ ଇଜି ପ୍ରତିକାର, ଗୋଟେ ବେଲ ଗଛ ରବି ଗ୍ରହଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଏହାଦ୍ୱାରା ଯାହା ବି ତାର ସମସ୍ୟା ରହିଛି, ବାଧା ରହିଛି, ତା ଦୂରୀଭୂତ ହେବ ଏବଂ ଆଗାମୀ ପରୀକ୍ଷାରେ ନିଶ୍ଚୟ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ମଙ୍ଗଳ କେଉଁ ଲଗ୍ନ ପାଇଁ ଯୋଗକାରକ ଏବଂ ମଙ୍ଗଳଙ୍କର ଭୂମିକା। ଆପଣମାନେ ଜାଣିଲେ ମଙ୍ଗଳ ଜାତକ ପାଇଁ ଭଲ ସ୍ଥିତିରେ ରହିବା କେତେ ଜରୁରୀ। ମଙ୍ଗଳ ଯେହେତୁ ସାହସିକତାର ଗ୍ରହ, ମଙ୍ଗଳ ଭୂମିକାରକ ଗ୍ରହ, ଭାତୃକାରକ ଗ୍ରହ, କ୍ଷମତାସୀନ କରିବା ଗ୍ରହ, ମାନେ କ୍ଷମତାକୁ ପହଞ୍ଚାଇ ପାରୁଥିବା ଗ୍ରହ, କନଫିଡେଣ୍ଟ ଥିବା ଗ୍ରହ। ଆପଣ ଦେଖିବେ ଯେଉଁମାନେ ଲିଡରସିପ୍ କ୍ୱାଲିଟି ଯେଉଁମାନଙ୍କ ଭିତରେ ଅଛି, ନେତୃତ୍ୱ ନେବାର କ୍ଷମତା, ଯେଉଁମାନେ ଦକ୍ଷ ରାଜନେତା, ତାଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି। ଯେଉଁମାନେ ବିଦ୍ରୋହକୁ ତ୍ୱରାନ୍ୱିତ କରିଥାନ୍ତି, ବିଦ୍ରୋହର ଯେଉଁମାନେ ଲିଡର, ସେମାନଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ଆପଣ ହିଟଲର ଦେଖିବେ, ତାଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ। ଆପଣ ଦେଖିବେ ଯେଉଁମାନେ ବିରୋଧୀ ଦଳ ନେତା ବା ଯେଉଁମାନେ ଆପଣଙ୍କର ଚିଫ୍ ମିନିଷ୍ଟର, ଶାସକ ଦଳ ନେତା, ସେମାନଙ୍କ ଜାତକରେ ରାଜନୈତିକ ବ୍ୟକ୍ତି ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ବିଭିନ୍ନ IPS ଲୋକକୁ ଦେଖିବେ, ତାଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। କର୍ଣ୍ଣଲ ହୁଅନ୍ତୁ, ବ୍ରିଗେଡ଼ିୟର ହୁଅନ୍ତୁ, ସେନା ବିଭାଗର ମୁଖ୍ୟ ହୁଅନ୍ତୁ, ସେମାନଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ତେଣୁ ମଙ୍ଗଳଙ୍କ ଭୂମିକା ଜନ୍ମ ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ମଙ୍ଗଳ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ବା ବହୁ ଜାତକରେ ମଙ୍ଗଳ ଦୋଷ ମଧ୍ୟ ଅଛି। ପୁଅ ଝିଅଙ୍କ ଜାତକରେ ମଙ୍ଗଳ ଦୋଷ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ, ଏ ମଙ୍ଗଳ ଦୋଷ ଜାତକରେ ଅଛି। ତାହେଲେ ବିବାହରେ ବି ସମସ୍ୟା ମଙ୍ଗଳ ଦୋଷ ଥିଲେ। ତାହେଲେ ମଙ୍ଗଳ ଖରାପ ଥିଲେ ପ୍ରତିକାର କ'ଣ କରିବେ? ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳଙ୍କୁ ସ୍ମରଣ କରି ପ୍ରତ୍ୟେକ ଦିନ ଆପଣ ପୂଜା କରିବେ। ମଙ୍ଗଳଙ୍କ କାରଣରୁ ପିଲା ଅବାଧ୍ୟ ହେଉଥିଲେ, ପାଠ ପଢ଼ୁନଥିଲେ ବା ବାରମ୍ବାର ଦୁର୍ଘଟଣା ମଧ୍ୟ ହେବାର ଦେଖାଦେଇଥାଏ ମଙ୍ଗଳଙ୍କ କାରଣରୁ। ଏଭଳି ସ୍ଥିତି ଥିଲେ ବା କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଲାଗି ରହୁଥିଲେ, ଏପରି ବିବାଦୀୟ ପରିସ୍ଥିତି ଦେଇ ଗତି କରୁଥିଲେ, ହନୁମାନ ଚାଳିଶା ବା ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ପାଠ କରିବା ଆବଶ୍ୟକ। ମଙ୍ଗଳ ଚଣ୍ଡିକା ନାମକ ଏକ ସ୍ତୋତ୍ର ରହିଛି, ତାକୁ ମଧ୍ୟ ପାଠ କରିବା ଆବଶ୍ୟକ। ଗ୍ରାମ ଦେବତୀ, ଗାଁର ଯିଏ ଅଧିଷ୍ଠାତ୍ରୀ ଦେବୀ, ଯେଉଁଠି ଆପଣଙ୍କର ବିବାହ ବ୍ରତ ସମୟରେ ଯେଉଁଠି ଦିଅ ମଙ୍ଗଳା ଯାଏ, ଗୁଆ ମଙ୍ଗଳା ଯାଏ, ସେ ଜାଗାରେ ଗ୍ରାମ ଦେବତୀଙ୍କୁ ପ୍ରତି ମଙ୍ଗଳବାର ଦିନ ଦର୍ଶନ କରିବା ସହିତ, ମାଜଣା କରିବା ସହିତ, ସ୍ନାନ କରିବା ସହିତ ଚୁଆ ଚନ୍ଦନ ଅଗୁରରେ କିଛି ପଣା ଭୋଗ ତାଙ୍କ ପାଖରେ କରିବେ। ଦେଖିବେ ଯାହା ବି ସମସ୍ୟା ରହିଛି ମଙ୍ଗଳ ହେତୁକ ତା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। ମୋ ସାମ୍ନାସାମ୍ନି ବସି ଆପଣଙ୍କ ସହିତ ଭେଟ ହୋଇ 45 ମିନିଟ୍ ଘଣ୍ଟାଟେ ଆପଣଙ୍କୁ ସମୟ ମିଳିବ। ଆପଣ ନିଜ ଜାତକ ବା କୁଣ୍ଡଳୀକୁ ବିଶ୍ଳେଷଣ କରିପାରିବେ, ଗ୍ରହ ହେତୁକ ସମସ୍ୟା ଥିଲେ ତା'ର ପ୍ରତିକାର ମଧ୍ୟ ପାଇପାରିବେ। ତେବେ କୌଣସି କାରଣରୁ ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି ବା ଆପଣ ନିଜ କାମକୁ ନେଇ ବ୍ୟସ୍ତ ଅଛନ୍ତି, ତାହେଲେ ଦୁଃଖ ନାହିଁ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଓଭର ଟେଲିଫୋନ୍ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଆପଣ କନସଲଟାନ୍ସି ନେଇପାରିବେ, କଥା ହେଇପାରିବେ। ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରକୁ ଆପଣ ନୋଟ୍ କରନ୍ତୁ, ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆଇଦର ଟେଲିଫୋନ୍ ଦ୍ୱାରା ବା ସିଧାସଳଖ ମୋ ସହିତ ଭେଟି ଆପଣ କଥା ହେଇପାରିବେ, ସମସ୍ୟାର ସମାଧାନ ପାଇପାରିବେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦ୍ୱାରୁ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।